କାର୍ଯ୍ୟରତ ପୁଲିସ କନେଷ୍ଟବଳଙ୍କୁ ମଦ୍ୟପଙ୍କ ଆକ୍ରମଣ। ଯାଜପୁର ଜିଲ୍ଲା ବ୍ୟାସନଗର ଚୋରଦା ବାଇପାସ ଛକ ନିକଟରେ ଏହି ଆକ୍ରମଣ ଘଟିଛି। ଆକ୍ରମଣକାରୀଙ୍କ ମାଡ଼ରେ ଲହୁଲୁହାଣ ପୋଲିସ କର୍ମଚାରୀ। ଘଟଣାରେ ସଂପୃକ୍ତ ୨ ଯୁବକ ଯାଜପୁର ରୋଡ଼ ଥାନାରେ ଅଟକ। ତେବେ ଶନିବାର ଅପରାହ୍ନରେ ଚୋରଦା ବାଇପାସ ଛକ ନିକଟରେ ଯାଜପୁର ରୋଡ଼ ଥାନାର କନେଷ୍ଟବଳ ସୁଭାଷ ଚନ୍ଦ୍ର ବେହେରା ଡ୍ୟୁଟି କରୁଥିବା ସମୟରେ କିଛି ଯୁବକଙ୍କ ସହ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ସେଠାରେ ଥିବା ୫ ଜଣ ଯୁବକ ଉତ୍ତ୍ୟକ୍ତ ହୋଇ କାର୍ଯ୍ୟରତ କନେଷ୍ଟବଳଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଦୀର୍ଘ ସମୟ ଧରି ଚାଲିବା ପରେ ଯାଜପୁର ରୋଡ଼ ଥାନା ଅଧିକାରୀଙ୍କ ସମେତ ଆଉ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ୨ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ହେଲେ ଅନ୍ୟ ଯୁବକମାନେ ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆହତ ପୋଲିସ କର୍ମଚାରୀ ସୁଭାଷ ବେହେରାଙ୍କୁ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳର ସିସିଟିଭି ଫୁଟେଜ ଓ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରି ଘଟଣାର ତଦନ୍ତ ଆରମ୍ଭ କରିଛି ଯାଜପୁର ରୋଡ଼ ପୋଲିସ। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାର ନ୍ୟୁଜ୍।